ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଗାୟିକା ତପୁ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ହେବ ତପୁ ମିଶ୍ର କରୋନା ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁ ମାତ୍ରାରେ ବିଗିଡ଼ିବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ସିଙ୍ଗର ବା ଗାୟିକା ତପୁ ମିଶ୍ର ଗତ ଏକ ମାସ ହେବ କରୋନା ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏହି କରୋନା ଭାଇରସ ଦ୍ୱାରା ତପୁ ମିଶ୍ରଙ୍କର ବାପା ଗତ ମାସରେ ମୃତ୍ୟୁବରଣ ବି କରିଛନ୍ତି। ତ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆଉ ସମ୍ ହସ୍ପିଟାଲରେ ଡାକ୍ତରମାନଙ୍କର ଶତ ଚେଷ୍ଟା ପରେ ବି ମଧ୍ୟ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କୌଣସି ଉନ୍ନତି ହେବାର ନଜର ଆସୁନାହିଁ। ତ ସେଥିପାଇଁ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କର ଅତ୍ୟଧିକ ବା ଉନ୍ନତ ମାନର ଚିକିତ୍ସା ପାଇଁ ତାଙ୍କୁ କୋଲକାତା କିମ୍ବା ଚେନ୍ନାଇକୁ ଟ୍ରାନ୍ସଫର କରାଯିବ। ଆଉ ଏଥିପାଇଁ ବହୁତ ସାରା ଟଙ୍କା ମଧ୍ୟ ଦରକାର ପଡ଼ିବ। ତ ଏଥିପାଇଁ ତପୁ ମିଶ୍ରଙ୍କ ସ୍ୱାମୀ ତାଙ୍କ ଫ୍ୟାନ୍ମାନଙ୍କ ନିକଟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ତ ଏଥିପାଇଁ ସେ ତପୁ ମିଶ୍ରଙ୍କର ଭଉଣୀଙ୍କର ଗୁଗୁଲ୍ ପେ ନମ୍ବର ବା ସମସ୍ତ ପ୍ରକାର phone pay number, bank account number ଦେଇଛନ୍ତି, ଯେଉଁଥିରେ ଆପଣମାନେ ତପୁ ମିଶ୍ରଙ୍କୁ ସାହାଯ୍ୟ କରିପାରିବେ। ଆଉ ତପୁ ମିଶ୍ର ଉନ୍ନତ ଧରଣର ସାହାଯ୍ୟ ପାଇଲେ ହିଁ ବଞ୍ଚିପାରିବେ ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ତ ସେଥିପାଇଁ ତପୁ ମିଶ୍ରଙ୍କୁ ଆଗାମୀ ଦିନମାନଙ୍କରେ କୋଲକାତାକୁ ନିଆଯିବ ଆଉ ସେଠାରେ ତାଙ୍କର ଉନ୍ନତ ମାନର ଚିକିତ୍ସା କରାଯିବ। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଓଲିଉଡ଼ର ଏହି ଜବରଦସ୍ତ ଗାୟିକା ବହୁତ ଶୀଘ୍ର ଠିକ୍ ହୋଇଯାଆନ୍ତୁ ଆଉ ପୁଣି ଥରେ ଆମ ଗହଣକୁ ଫେରି ଆସନ୍ତୁ ଆଉ ତାଙ୍କ ସୁନ୍ଦର କଣ୍ଠରେ ଆମମାନଙ୍କୁ ନୂଆ ନୂଆ ଗୀତ ଗାଇ ଶୁଣାନ୍ତୁ।